ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା। ଦିନେ ସେ ଜଙ୍ଗଲ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜିର ଟପିକ୍ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଯେମିତିକି ଦେଖିଥିଲେ, ମାନେ ଆପଣମାନେ ଆନିମେସନ୍ କରୁଥିଲେ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଆନିମେସନ୍ ହିଁ କରିବେନି। ତ ଆପଣମାନଙ୍କୁ ପୁରା ସହଜ ଉପାୟ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ କିଛି ନାହିଁ, ସ୍କ୍ରିପ୍ଟ ନେଇକି ମାନେ ପେଷ୍ଟ କରିବେ, ଆପଣମାନଙ୍କୁ ପୁରା ଆନିମେସନ୍ ପୁରା ଆସିବ ଭାରି। ତ ଆପଣମାନଙ୍କୁ କିଛି ନାହିଁ, ଖାଲି ପେଷ୍ଟ କରିବେ ଆଉ ଭଏସ୍ ବି ମାନେ ଯେଉଁ ଟେକ୍ସଟ ଥିବ ଆମର, ସେଟା ବି ପେଷ୍ଟ ମାନେ କରିବେ, ସେ ମାନେ ଭଏସ୍ ଆମକୁ ଦେଇଦେବ। ତ ଆପଣମାନଙ୍କୁ କିଛି ବି ନାହିଁ, ଖାଲି ମାନେ ଆପଣ ଯେମିତି ଅଲଗା ମାନେ ନେକ୍ସଟ ଭିଡ଼ିଓ ଯେମିତି ଅପଲୋଡ଼ କରିଥିଲେ ଦେଖିଥିବେ ମାନେ ନିହାତି ଭିଡ଼ିଓ, ତ ସେଇ ଟାଇପ୍ର ଆଉ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତ ଖାଲି ଆପଣମାନେ ଖାଲି ଆପଣଙ୍କର ଯେଉଁ ଆମର ଷ୍ଟୋରି ଥିବ, ସ୍କ୍ରିପ୍ଟ, ସେଇ ସ୍କ୍ରିପ୍ଟକୁ ନେଇକି ଆପଣମାନେ ପେଷ୍ଟ କରିବେ, ତ ଆପଣମାନଙ୍କୁ ପୁରା ଆମର ଆନିମେସନ୍ ପୁରା କରିକି ଦେଇଦେବ ସେ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣମାନଙ୍କୁ ଖାଲି ଯାଇକି ଆପଣମାନେ ଯେଉଁ ଆମର ଷ୍ଟେପ୍ ଥିବ, ସେଇ ଷ୍ଟେପ୍କୁ ଖାଲି ଏକାଠି କରିକି ଭିଡ଼ିଓ ଏଡ଼ିଟିଂ ଖାଲି କରିବାକୁ ହେବ। ତ ଆଉ କିଛି ବି କରିବାକୁ ପଡ଼ିବନି। ଏମିତି ମାନେ ସହଜ ମାନେ ଭିଡ଼ିଓ ମାନେ ଦେଖିବା ପାଇଁ ହେଲେ ଆକୁ ମାନେ ଦେଖିବେ, ସ୍କିପ୍ ବି କରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଦରକାର ହେବ ଫାଷ୍ଟ ଆମ ଷ୍ଟୋରିର ସ୍କ୍ରିପ୍ଟ ଦରକାର ହେବ। ତ ସ୍କ୍ରିପ୍ଟ ଆଣିବା କେଉଁଠୁ? ତ ସେଥିପାଇଁ ଆମକୁ ମାନେ ଚାଟ୍ ଜିପିଟି ଦରକାର ହେବ। ତ ଚାଟ୍ ଜିପିଟି ମାନେ ନିହାତି ଦରକାର ସ୍କ୍ରିପ୍ଟ ପାଇଁ। ତ ଏଇଠି ଆପଣମାନଙ୍କୁ ମାନେ ଆଭେଲେବୁଲ୍ ସ୍କ୍ରିପ୍ଟ ମାନେ କେବେ ବି ତ ସରିବନି। ଆପଣମାନେ ଯେମିତି ମାନେ ସ୍କ୍ରିପ୍ଟ ଏଇଠି ମାନେ ମାଗିବେ, ସେମିତି ସିଏ ଦେଇଦେବ। ତ ଦେଖୁ ମାନେ ଭିଡ଼ିଓ ଦେଖିବେ। ତ ଏଇଠି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଠି ମୁଁ ଯିବି ମାନେ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ଗଲା ପରେ ଏଇଠି ଆମେ ସର୍ଚ୍ଚ କରିବା ମାନେ ଚାଟ୍ ଜିପିଟି। ତ ଚାଟ୍ ଜିପିଟି ଆପଣମାନଙ୍କୁ କିଛି ମାନେ ଦିକ୍କତ ବି ହେବନି। ତ ଏଇଠି ମାନେ ସର୍ଚ୍ଚ କରିବା ଚାଟ୍ ଜିପିଟି। ତ ଏଇ ଆପ୍ସଟା ଆପଣଙ୍କୁ ନିହାତି ମାନେ ଦରକାର, ମାନେ ଆପଣଙ୍କ ମାନେ ଷ୍ଟୋରି ପାଇଁ। ତ ଇଏ ଆପଣଙ୍କୁ ମାନେ ସ୍କ୍ରିପ୍ଟ ହିଁ ମାନେ ଆପେ ଆପେ ଦେଇଦେବ। ଆପଣମାନେ ଖାଲି ପେଷ୍ଟ ମାନେ ଆପଣ ଟାଇଟେଲ୍ ଖାଲି ପେଷ୍ଟ କରିଦେଲେ ସେଇ ଅନୁସାରେ ଆପଣମାନଙ୍କୁ ଦେଇଦେବ ଏଠି ସ୍କ୍ରିପ୍ଟ, ଆପଣଙ୍କୁ କାର୍ଟୁନ୍ ଭିଡ଼ିଓ ସ୍କ୍ରିପ୍ଟ। ତ ଏଇଠି ଆକୁ ଓପନ୍ କରିବା। ତ ଓପନ୍ କଲା ପରେ ଏଇଠି ଆମେ ସର୍ଚ୍ଚ କରିବା। ତ ଦେଖିବା, ତ ମୁଁ ଏବେ ଓପନ୍ କରୁଛି। ତ ଆପଣଙ୍କୁ ଯେଉଁ ଟାଇପ୍ର ଷ୍ଟୋରି ଦରକାର, ତ ଏଇଠି ଦେଖିପାରୁଥିବେ, ଏଇଠି ଚାଟ୍ ଜିପିଟି ଯେଉଁ ଲେଖା ହେଇଛି, ତାପରେ ମାନେ ଟ୍ୟାପ୍ କରିଦେବେ। ତ ଯେମିତି ମୁଁ ମାନେ ଛୋଟ ସ୍କ୍ରିପ୍ଟ ମୋର ମାନେ ଏଇ ଭିଡ଼ିଓ ପାଇଁ ଗୋଟେ ଦରକାର, ତ ଏଇଠି ମୁଁ ମାନେ ପେଷ୍ଟ କରିଦେବି। ତ ଏଇଠି ଦେଖିପାରୁଥିବେ। ତ ଆପଣମାନେ ବି ସେଇ ଆପଣ ଯେତିକି ମାନେ ଷ୍ଟୋରି ଦରକାର, ତ ସେଇ ଅନୁସାରେ ଆପଣମାନେ ବି ଏଠି ପେଷ୍ଟ କରିଦେବେ। ଆପଣଙ୍କ ମାନେ ଷ୍ଟୋରି ଅନୁସାରେ, ଯେଉଁ ୱାର୍ଡ଼ ଅନୁସାରେ ଆପଣ ଏଠି ମାନେ ଲେଖିବାକୁ ପଡ଼ିବ। ଆପଣଙ୍କୁ ମାନେ 500 ୱାର୍ଡ଼ ଦରକାର କି 1000 ୱାର୍ଡ଼ର ମାନେ ଷ୍ଟୋରି ଦରକାର, ତ ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ଏଇଠି ମୁଁ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଯେମିତି ମୁଁ ଲେଖୁଛି, ଆପଣମାନେ ବି ସେମିତି ମାନେ ଲେଖିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେମିତି ଲେଖିଦେଲି ଗୋଟେ ହାତୀର ମାନେ ମୋର ଗୋଟେ କାର୍ଟୁନ୍ ଦରକାର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମାନେ ହାତୀ କାର୍ଟୁନ୍ ଷ୍ଟୋରି ଇନ୍ ଓଡ଼ିଆ 50 ୱାର୍ଡ଼ର ମୁଁ ଲେଖିଦେଇଛି। ତ ଏଇଠି ମାନେ ପେଷ୍ଟ କରିଦେବେ। ତ ମାନେ ଆମର ମାନେ ଟାଇଟେଲଟା ଲେଖିବାକୁ ପଡ଼ିବ, ଆମର ମାନେ ଓଡ଼ିଆ ଦରକାର କି ହିନ୍ଦୀ ଦରକାର। ତ ଏଇଠି ମାନେ କାଟେଗୋରୀଟା ଆମର ଲେଖିବାକୁ ପଡ଼ିବ। ତ ଓଡ଼ିଆ, ତ ନ ଲେଖିଲେ ମାନେ ଆସିବନି ଆମର ଓଡ଼ିଆ, ନହେଲେ ଇଂଲିଶ, ନହେଲେ ହିନ୍ଦୀ ଆସିବ ଭାରି। ତ ଏଇଠି ମାନେ ଲେଖିବାକୁ ପଡ଼ିବ। ତ ତାପରେ ଏଇଠି ଏରୋ ଯେଉଁ ଲେଖା ହେଇଛି, ତାପରେ ମାନେ ପେଷ୍ଟ କରିଦେବେ। ତ ଏଇଠି ଦେଖିପାରୁଥିବେ, ଓଡ଼ିଆରେ ଆମର ଆସିଯିବ ଭାରି। ତ ଟିକେ ୱେଟ୍ କର, ମାନେ ଫୁଲ୍ ଷ୍ଟୋରିଟା ଯେମିତି ଲେଖିଥିବେ ତାକୁ ସେ ପୁରା ଆସିବ ଭାରି। ତ ଏଇଠି ଦେଖିପାରୁଥିବେ, ପୁରା ଆସିଲା ପରେ ତ ଆମକୁ ମାନେ ଆଗ ଇମେଜ୍ ବନେଇବା, ଆମକୁ ଆଗ ଇମେଜ୍ ବନେଇବାକୁ ପଡ଼ିବ। ତାପରେ ମାନେ ଆମର ଭଏସ୍ ବି ବାହାର କରିବାକୁ ପଡ଼ିବ। ତ ଏଗୁଡ଼ାକ ଏଇଠି ମାନେ ଆଉ ଗୋଟେ ମାନେ ଲେଖିବାକୁ ପଡ଼ିବ ଏଗୁଡ଼ାକ ପାଇଁ। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ମାନେ ଲେଖିବାକୁ ପଡ଼ିବ ଟାଇଟେଲ୍। ତ ଏଇଠି ଦେଖିପାରୁଥିବେ, ମୁଁ ଲେଖୁଛି ଏହି ଷ୍ଟୋରିର line by line, line by line prompt। ତ ଏଇଟା ଆପଣ ମାନେ ଲେଖିଲେ ସେମାନେ ଆମର ପୁରା ସାଇଜ୍ ହେଇକି ଷ୍ଟୋରି ଯେଉଁ ମାନେ ଆସିଛି, ପୁରା ସାଇଜ୍ ହେଇକି ପୁରା ଆସିବ ଭାରି। ତ ଆପଣମାନଙ୍କୁ ଆଉ ଟିକେ ମାନେ ସହଜ ହେବ। ତ କ'ଣ ପାଇଁ ସହଜ ହେବ, ଆଗକୁ ମାନେ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ମାନେ ଜାଣିପାରିବେ। ତ ଏମିତି ଲେଖିକି ଆପଣମାନେ ବି ପେଷ୍ଟ କରିଦେବେ।
ତ ଦେଖିପାରୁଥିବେ, ଲାଇନ୍ ବାଇ ଲାଇନ୍ ପୁରା ଆମର ମାନେ କାର୍ଟୁନ୍ ଷ୍ଟୋରି ମାନେ ଆସିଲା ଭାରି। ମାନେ ଦେଖିପାରୁଥିବେ, ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ତ ଏଇ ଆମର ଯେଉଁ ଫାଷ୍ଟ ଏକ ମାନେ ଏଇ ଷ୍ଟୋରିଟା ଥିଲା, ତ ତାର ଷ୍ଟୋରି ମାନେ ଏଇଠି ପୁରା ଲାଇନ୍ ବାଇ ଲାଇନ୍ ଦେଇଦେଲା। ତ ଏଇ ଲାଇନ୍ ବାଇ ଲାଇନ୍ କଲେ ଆପଣମାନଙ୍କୁ ଭିଡ଼ିଓଟା ବନେଇବା ପାଇଁ ଆଉ ଟିକେ ସହଜ ହେବ। ତ ଦେଖିପାରୁଥିବେ, ଆକୁ ନେଇକି ପୁରା ସବୁତିକ ପେଷ୍ଟ କରିଦେବେ। ପୁରା ଆମର ଯେଉଁ ଲେଟର ବୋର୍ଡ଼ ଥିବ, ତ ସେଇଠି ମାନେ ପେଷ୍ଟ କରିଦେବେ। ତାକୁ ପୁରା ସବୁତିକ ସିଲେକ୍ଟ କରିଦେବେ। ସିଲେକ୍ଟ ଅଲ୍ କରିକି କପି କରିଦେବେ। ତାପରେ ଏଇଠି ଯାଇକି ଆମର ଯେଉଁ ନୋଟ୍ ଥିବ, ସେଇଠି ରଖିଦେବା। ଆକୁ ପ୍ଲସ୍ ଉପରେ କ୍ଲିକ୍ କରିକି ଆକୁ ଏଇଠି ପେଷ୍ଟ କରିଦେବା, ସେ ମାନେ ରହିଯିବ। ତ ଏମିତି ଯଦି ଚାଟ୍ ଜିପିଟିରେ ଏମିତି ଯଦି ରଖିଦେବା ଆମେ, ସେ କଟିଯିବ ପୁଣି ଆମ ଷ୍ଟୋରିଟା। ତ ଏଥିପାଇଁ ମୁଁ ଏଠି ସେଭ୍ରେ ରଖିଦେଲି। ତ ଏଇଠି ଦେଖିପାରୁଥିବେ, ଆମର ଫାଷ୍ଟ କ'ଣ ଅଛି? ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ତାକୁ ଆମର ଭଏସ୍ ବାହାର କରିବାର ଅଛି। ତ ଆମକୁ ମାନେ ଭଏସ୍ କେମିତି ବାହାର କରିବା? ତ ଏଇଠି ଆମକୁ ଯିବାକୁ ପଡ଼ିବ, ମାନେ ଆମର ଭଏସ୍ ବାହାର କରିବା ପାଇଁ ଏଇଠି ଯିବାକୁ ପଡ଼ିବ ଆମକୁ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଯିବା ପାଇଁ ହେଲେ କ୍ରୋମ୍କୁ ଆପଣମାନଙ୍କୁ ଯିବାକୁ, ମାନେ ଭଏସ୍ ବାହାର ପାଇଁ ହେଲେ କ୍ରୋମ୍କୁ ଯିବାକୁ ପଡ଼ିବ। ତ ଆପଣମାନେ ନିଜର ବି ଭଏସ୍ କରିପାରିବେ। ଯଦି ନିଜର ଭଏସ୍ ଦେଉନାହାନ୍ତି, ତ ଏଆଇ ବି ଭଏସ୍ ବାହାର କରିପାରିବେ। ତ ଏଇଠି TTS maker search କରିଦେବେ। ତ ଏଇଠି ଦେଖିବା ତ TTS maker. ତାପରେ ଏଇଠି ଯେଉଁ ଲିଙ୍କ୍ ଆସିଲା, ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ମାନେ ଏଇଠି ମାନେ ଲିଙ୍କ୍ ସବୁ ଆସିବ ଭାରି। ତ ଏଇଠି ଦେଖିପାରୁଥିବେ। ତ ଏଇଠି ଆପଣମାନେ ସହଜରେ ମାନେ ଫିମେଲ୍ର ଭଏସ୍ ବି କରିପାରିବେ, ମେଲ୍ର ବି ଭଏସ୍ କରିପାରିବେ ଆରାମସେ। ସେମିତି କିଛି ମାନେ ପ୍ରୋବ୍ଲେମ୍ ବି ହେବନି। ତ ଏଇଠି ଆକୁ ପେଷ୍ଟ କରିଦେବେ। ତ ଏଇଠି ମାନେ ଫ୍ରି ପୁରା, ଆପଣମାନଙ୍କୁ କିଛି ବି ଦେବାକୁ ପଡ଼ିବନି। ତ ଏଇଠି ସବୁ ତ ମାନେ ସବୁ ଆପଣମାନଙ୍କୁ ପେଷ୍ଟ କରିବାକୁ ପଡ଼ିବନି। ତ ଏଇଠୁ ବ୍ୟାକ୍ ଯିବେ। ଯେଉଁତିକ ଆମର ଫାଷ୍ଟ ଏଇଠି ଦେଖିପାରୁଥିବେ, ଫାଷ୍ଟ ଯେତିକି ଅଛି ଆମର, ତ ସେଇଟିକୁ ଆଗ ସିଲେକ୍ଟ କରିଦେବେ। ଏମିତି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ କପି କରିଦେବେ। କପି କଲା ପରେ ଏଇଠି ଆସିକି TTS ମେକରରେ ଦେଖିବା ତ ଏଇ ଯେଉଁ TTS maker first cover ଅଛି, ଏଇଠି ତାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଛି, ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ, ଇଂଲିଶ। ତାପରେ ଆମର ଓଡ଼ିଆ ମାନେ ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ଆମର ଓଡ଼ିଆ ଲାଙ୍ଗୁଏଜ୍, ତ ଓଡ଼ିଆ ପୁରା ତଳେ ପୁରା ଅଛି। ତଳକୁ ପୁରା ପଳାଇବେ, ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆମର ଦରକାର, ଆମର ଫିମେଲ୍ ଭଏସ୍ ଦରକାର କି ମାନେ ମେଲ୍ ଭଏସ୍ ଦରକାର। ତ ଏଇଠି ଆପଣମାନେ ସିଲେକ୍ଟ କରିନା ଆପଣଙ୍କର ଭଏସ୍ ବାହାର କରିପାରିବେ। ତ ଏଇଠି ମୋ ଚଏସ୍ ଅନୁସାରେ ମୁଁ ମାନେ ମାରିଦେଉଛି।
TTS maker ହେଉଛି ଏକ ବୃତ୍ତିଗତ ଭଏସ୍ ଜେନେରେଟର, ଯାହା କୃତ୍ରିମ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବ୍ୟବହାର କରେ।
ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଯେଉଁ ସାଇଡ଼ରେ ଦେଖିପାରୁଥିବେ କୋଡ଼୍ ଅଛି, ସେଇ କୋଡ଼୍ଟା ଏଇଠି ଲେଖିଦେବେ। ତାପରେ ମୁଁ ଯାହା କୋଡ଼୍ ଅଛି ମୁଁ ବି ଲେଖିଦେଉଛି। ଆପଣଙ୍କୁ ବି ଏମିତି ମାନେ କୋଡ଼୍ ଆସିବ, ତ ଏଇଟା ଲେଖିଦେବେ। ତାପରେ କନଭର୍ଟ ଟୁ ମାନେ ସ୍ପିଚ୍ କରିଦେବେ। ଏଇଠି ସାଇଡ଼୍ରେ ଯେଉଁ ଅଛି ୟେଲୋ କଲର୍, ତ ସେଇଟା କରିଦେବେ। ତାପରେ ଏଇଠି ଦେଖିପାରୁଥିବେ ମାନେ କ୍ଲିକ୍ ଟୁ ଭେରିଫାଏ, ତାପରେ କ୍ଲିକ୍ କରିଦେବେ। ସେମିତି କିଛି ଆପଣଙ୍କୁ ମାନେ ପେ ବି କରିବାକୁ ପଡ଼ିବନି, ପୁରା ଫ୍ରି। ତ ଏଇଠି ଦେଖିପାରୁଥିବେ, ଓକେ ଉପରେ ମାନେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ ଆମର ଭଏସ୍ ଆସିଲା।
ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା।
ତ ଦେଖିପାରୁଥିବେ ତ ଭଏସ୍ ଆମର ଆସି ସାରିଲା ପରେ ଏଇଠି ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଯେଉଁ ଆସିଛି, ଡାଉନଲୋଡ଼ ଟୁ ଫାଇଲ୍, ତାପରେ ମାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଡାଉନଲୋଡ଼ ମାନେ ଫାଇଲ୍ ଡାଉନଲୋଡ଼ ହେଇଗଲା। ତ ଆମର ତାପରେ ଦେଖିବେ ସେକେଣ୍ଡରେ ଆମର ପୁଣି କେଉଁ ଟପିକ୍ ଅଛି, ମାନେ ନେକ୍ସଟ ମାନେ ସ୍କ୍ରିପ୍ଟ କେଉଁଟା ଅଛି। ତ ଏଇଠି ଦେଖିପାରୁଥିବେ ଆମର ସେକେଣ୍ଡରେ ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା। ତ ଏଇଠି ଦେଖିପାରୁଥିବେ ଏମିତି ମାନେ ପୁଣି ସେଇଟା କପି କରିବେ, ଏମିତି କପି କରିଦେବେ। ସେଇ ମାନେ ସ୍କ୍ରିପ୍ଟ ତିକ ବେଶୀ ନେବେନି, ଅଳ୍ପ ଅଳ୍ପ ନେବେ। ତ ପୁଣି କପି କରିଦେବେ, ପୁଣି ସେଇ TTS ମେକରକୁ ଯିବେ, ସେଇଠି ପୁଣି ପେଷ୍ଟ କରିଦେବେ। ତ ଏଇଠି ପୁଣି ପେଷ୍ଟ କରିଦେବେ କଭର ଉପରେ। ପେଷ୍ଟ କଲା ପରେ ଯେମିତି କରିଥିଲେ ନେକ୍ସଟ ଥର, ସେମିତି ବି କରିଦେବେ। ତ ଏଇଠି ଇଂଲିଶ ଅଛି ଲାଙ୍ଗୁଏଜ, ପୁଣି ମୁଁ ମାନେ ଓଡ଼ିଆ ଲାଙ୍ଗୁଏଜ କରିଦେବି। ତ ଏଇଠି
TTS maker ହେଉଛି ଏକ ବୃତ୍ତିଗତ ଭଏସ୍ ଜେନେରେଟର, ଯାହା କୃତ୍ରିମ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବ୍ୟବହାର କରେ।
ସବୁଥର ଏମିତି ମାନେ ଦେଇଦେବେ।
ତାପରେ କନଭର୍ଟ ଟୁ ସ୍ପିଚ୍ କରିଦେବେ।
ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା। ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା।
ତ ଡାଉନଲୋଡ଼ ପୁଣି କରିଦେବେ। ତ ଏମିତି ମାନେ ଆପଣମାନେ ବି ଗୋଟେ ଗୋଟେ ଏମିତି ମାନେ ଡାଉନଲୋଡ଼ କରିଦେବେ। ଆଗ ଆପଣଙ୍କର ଭଏସ୍ ବାହାର କରିଦେବେ, ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିଦେବେ। ବାହାର କରିସାରିଲା ପରେ ଆପଣମାନେ ଦେଖନ୍ତୁ କେମିତି କରିବେ। ତାପରେ ନେକ୍ସଟ ଟପିକ୍ କେମିତି କରିବେ ମୁଁ ଦେଖାଉଛି ଏଇଠି। ତ ଆପଣଙ୍କୁ ମାନେ ଏଇଠି ଦରକାର ହେବ ଇମେଜ୍। ତ କ'ଣ ପାଇଁ ଇମେଜ୍ ଦରକାର ହେବ, ଏଇଠି ଆପଣଙ୍କୁ ଭିଡ଼ିଓଟା ଦେଖିଲେ ନିହାତି ଜାଣିପାରିବେ। ବିନା ମାନେ ସ୍କିପ୍ ବି କରିବେନି, ନହେଲେ ଆପଣମାନେ ବି ଭିଡ଼ିଓ ହିଁ ବନେଇ ପାରିବେନି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଯିବାକୁ ପଡ଼ିବ, ମ୍ୟାଜିକ୍ ଏରେଜର ଦରକାର ଆପଣମାନଙ୍କୁ। ତ ଏଇଠି ମାନେ ସର୍ଚ୍ଚ କରିବେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି MAGIC। ତ ଏଇ ମ୍ୟାଜିକ୍ ଏରେଜର ଆପଣଙ୍କୁ ନିହାତି ଦରକାର ହେବ। ତ ତାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ତାକୁ ଓପନ୍ କରିବେ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼ କରିଦେଇଛି। ତ ଆପଣମାନେ ବି ଡାଉନଲୋଡ଼ କଲା ପରେ ତାକୁ ଏମିତି ମାନେ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଠି ଦେଖ AI create ଯେଉଁ ଲେଖା ହେଇଛି, ତାପରେ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଦେଖିବେ, ଆମର ଫାଷ୍ଟ ଯେଉଁ ଟପିକ୍ ଥିବ, ତ ସେଇଟା ଏଇଠି ଆଣିବେ ଭାରି। ଆମର ମାନେ ଫାଷ୍ଟ ଯେଉଁ ସ୍କ୍ରିପ୍ଟ ଥିବ, ଏଇଠି ଦେଖିପାରୁଥିବେ, ଆମର ଫାଷ୍ଟ କେଉଁ ସ୍କ୍ରିପ୍ଟ ଅଛି, ନୋଟ୍ରେ ଆମେ ଯେଉଁ ପେଷ୍ଟ କରିଥିଲେ, ତ ସେଇ ସ୍କ୍ରିପ୍ଟଟା ଆଣିବା ଭାରି। ତ ଏଇଠି ଦେଖିପାରୁଥିବେ, ଏମିତି ଆକୁ ଏମିତି କପି କରିଦେଲେ, ତାପରେ ସେଇଟା ନେଇକି ଏଇଠି ପେଷ୍ଟ କରିଦେବା। ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ତ ଦେଖିପାରୁଥିବେ କେମିତି ହେଲା। ତାପରେ ଏଇଠି ଜେନେରେଟ୍ ଉପରେ କ୍ଲିକ୍ କରିଦେବା। ତ ଭିଡ଼ିଓଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନିହାତି ମାନେ ଜାଣିପାରିବେ। ଏଇଠି ଆପଣମାନଙ୍କୁ କିଛି ମାନେ ପେ ବି କରିବାକୁ ପଡ଼ିବନି। ତ ଦେଖିପାରୁଥିବେ, ଆପଣଙ୍କ ମାନେ ସ୍କ୍ରିପ୍ଟ ଅନୁସାରେ ଏଇଠି ମାନେ ଆସିଲା ଭାରି। ତ ଆପଣଙ୍କୁ କିଛି ବି ମାନେ ଆନିମେସନ୍ ମାନେ କରିବାକୁ ପଡ଼ିବନି। ଯେମିତିକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହୁଥିଲେ ଏମିତି ଆନିମେସନ୍ କରିବାକୁ ପଡ଼ିବ, ସେମିତି ଆନିମେସନ୍ କରିବାକୁ ପଡ଼ିବ। ତ ଏଠି ବି ମାନେ ସେମିତି କିଛି ବି କରିବାକୁ ପଡ଼ିବନି। ଏଇଠି ଆପଣମାନେ ପୁରା ଫ୍ରିରେ କରିବାରେ ଜେନ୍ୟୁନ୍ ତରିକା ପୁରା। ତ ଏଇଠି ଆପଣଙ୍କୁ ପୁରା କାର୍ଟୁନ୍ ଭଳିଆ ପୁରା ଦେଖାଯିବ। ତ ଏଇଠି ଦେଖିପାରୁଥିବେ, ପୁରା ଆସିଯିବ ଭାରି। ତ ଆପଣମାନଙ୍କୁ ଯଦି ଏଇଟା ଚଏସ୍ ଲାଗିଲା, ତ ଡାଉନଲୋଡ଼ ବି କରିପାରିବେ। ଏଠି ସେଭ୍ ଅପସନ୍ ଅଛି, ସେଭ୍ କରିଦେବେ। ତ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ପୁରା, ଆପଣଙ୍କୁ କେମିତି ମାନେ ଭିଡ଼ିଓରେ କେମିତି ଆନିମେସନ୍ ହେବ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବ। କିନ୍ତୁ ଆପଣମାନେ ଆନିମେସନ୍ କରିବେନି, ସବୁ ଇଏ କରିବ। ତ ଦେଖିପାରୁଥିବେ, ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲାନି ଫଟୋ, ତ ରିଜେନେରେଟର ଉପରେ ପୁଣି କ୍ଲିକ୍ କରିଦେବେ। ତ ଟିକେ ମାନେ ପ୍ରୋସେସିଂ ନେବ। ତ ଦେଖିପାରୁଥିବେ, ଆସିଲା ଭାରି। ଆପଣମାନଙ୍କୁ ଆଉ ଏଟା ବି ଯଦି ଭଲ ଲାଗିଲାନି, ପୁଣି ରିଜେନେରେଟର ଜେନେରେଟର ଉପରେ ପୁଣି କ୍ଲିକ୍ କରିଦେବେ, ସେ ପୁଣି ଆଉ ଗୋଟେ ଫଟୋ ମାନେ ଆସିବ ଭାରି। ତ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୁଁ ସେଭ୍ କରିଦେବି। ତ ସାଙ୍ଗମାନେ, ଦେଖିବା ଆମର ପୁଣି ନେକ୍ସଟ ଟପିକ୍ କ'ଣ ଅଛି, ମାନେ ସ୍କ୍ରିପ୍ଟ କ'ଣ ଅଛି। ତ ଫାଷ୍ଟ ଆମେ ବନାଇଦେଲେ ଯେଉଁ ଟାଇପ୍ର, ତ ସେକେଣ୍ଡଟା ବି ସେଇ ଟାଇପ୍ର ବନେଇବା। ତ ଦେଖିପାରୁଥିବେ, ତ ପୁଣି ଯିବା। ତ ନୋଟ୍କୁ, ମୋ ନୋଟ୍ରେ ମୁଁ ପୁଣି ରଖିଥିଲି, ତ ନୋଟ୍କୁ ଯିବି, ପୁଣି ସେକେଣ୍ଡ ସ୍କ୍ରିପ୍ଟ ବି ଆଣିପାରି। ତ ସେକେଣ୍ଡରେ କ'ଣ ଅଛି? ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା। ତ ଆକୁ ପୁଣି ମାନେ କପି କରିବି। କପି କରିଦେଲି। ତ ତାପରେ ପୁଣି ଯିବା ମ୍ୟାଜିକ୍, ଆମର ମ୍ୟାଜିକ୍ ଏରେଜର ଅଛି, ତାକୁ ଯିବା। ତ ଆମର ଏଇଟାରେ କଲେ କ'ଣ ହେଉଛି, ଆପଣମାନେ ଏଇ ଯେଉଁ ଫଟୋ ଆମର ବାହାର କରୁଛନ୍ତି, ତ ଏଇ ଫଟୋ ଦ୍ୱାରା ଆମେ ଆନିମେସନ୍ କରିପାରିବା। ତ କେମିତି କରିବା, ଏଇ ଭିଡ଼ିଓ ମାନେ ଦେଖନ୍ତୁ, ଜାଣିପାରିବେ ନିହାତି। ତ ତାପରେ ଯିବା, ତାପରେ ଏଇଠି ତାକୁ ପେଷ୍ଟ କରିବେ। ଯେଉଁଟା ଯେଉଁ କପି କରିଥିଲେ, ତାକୁ ଏଇଠି ପେଷ୍ଟ କରିଦେବେ। ତାପରେ ପୁଣି ଜେନେରେଟର ଉପରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେମିତି ମାନେ ପ୍ରୋସେସିଂ ନେଇଥିଲା, ତ ସେଇ ଟାଇପ୍ର ପୁଣି ପ୍ରୋସେସିଂ ନେବ। ତ ଦେଖିପାରୁଥିବେ କେମିତି ହେଉଛି। ତ ଭିଡ଼ିଓଟା ମାନେ ସ୍କିପ୍ ବି କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନିହାତି ମାନେ ଜାଣିପାରିବେ। ଏଇଟା ଆପଣଙ୍କୁ ନେକ୍ସଟ ଥର ଯେମିତି ମାନେ କରିବାକୁ ପଡ଼ୁଥିଲା, ସେମିତି ଆଉ କରିବାକୁ ପଡ଼ିବନି। କିଛି ଆସିଲା ଭାରି। ତ ଦେଖିପାରୁଥିବେ, ଏମିତି କେଉଁ ରିଜେନେରେଟର ଉପରେ ପୁଣି କ୍ଲିକ୍ କଲା। ଯଦି ଭଲ ଲାଗିଲାନି, ତ ପୁଣି ରିଜେନେରେଟର ଉପରେ କ୍ଲିକ୍ କଲେ ଆମର ଅଲଗା ଫଟୋ ପୁଣି ଆସିବ। ଦେଖିପାରୁଥିବେ କେମିତି ହେଲା। ତ ଦେଖିପାରୁଥିବେ, ଏଇଟା ମାନେ ଭଲ, ମୋତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ ଏଇ ଟାଇପ୍ର, ଆପଣମାନଙ୍କୁ ଯେଉଁ ଫଟୋଟା ଭଲ ଲାଗୁନି, ତ ତାକୁ ପୁଣି ରିଜେନେରେଟର ଉପରେ ମାନେ କ୍ଲିକ୍ କରିଦେବେ, ସେ ପୁଣି ନେକ୍ସଟ ମାନେ ଫଟୋ ଆଣିବନି। ପୁଣି ଯଦି ଏଇଟା ଭଲ ଲାଗିଲାନି, ପୁଣି ରିଜେନେରେଟର ଉପରେ ମାନେ କ୍ଲିକ୍ କରିବେ, ପୁଣି ନେକ୍ସଟ ଫଟୋ ସେ ଆଣିବାରି। ତ ଏମିତି ବି ଆପଣମାନଙ୍କୁ ମନ ପସନ୍ଦର ମାନେ ଫଟୋ ବି ଆଣିପାରେ। ଫଟୋକୁ ଆପଣମାନେ ବି ଆନିମେସନ୍ କରିବେ କେମିତି, ଏଇଟା ମୁଁ କହିବି ଏ ଭିଡ଼ିଓରେ। ତ ସେଭ୍ ଉପରେ କ୍ଲିକ୍ କରିଦେଲେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ଟପିକ୍ ଆମକୁ ମାନେ କ'ଣ ଅଛି, ତାକୁ ପୁଣି ଦେଖିବା। ତ ଏଇଠି ଦେଖିପାରୁଥିବେ, ସେ ଦିନେ ସେ ଜଙ୍ଗଲକୁ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା। ତ ଏଇଟା ପୁଣି କପି କରିଦେବା, ଆକୁ ଏମିତି ପୁଣି କପି କରିଦେବା। କପି କଲା ପରେ ପୁଣି ସେଇଠି ଯାଇ ପେଷ୍ଟ କରିବା। ତ ପୁଣି ଜେନେରେଟ୍ ଉପରେ କ୍ଲିକ୍ କରିଦେବା। ସେ ପୁଣି ମାନେ ଫଟୋ ଆମର ମାନେ ଷ୍ଟୋରି ହିସାବରେ ସେ ପୁଣି ଫଟୋ ଆମକୁ ଆଣିକି ଦେବ ଜେନେରେଟ୍ କରିକି। ତ ଟିକେ ମାନେ ୱେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ କେମିତି ହେଲା। ତ ଏଇଠିକି ସେଭ୍ କରିଦେବା। ସେଭ୍ କଲା ପରେ ତ ଆପଣମାନେ ସବୁ ସ୍କ୍ରିପ୍ଟର ମାନେ ଏମିତି ଫଟୋ ବାହାର କରିଦେଲେ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣଙ୍କ ମାନେ ଷ୍ଟୋରି ହିସାବରେ ବି ଆପଣମାନେ ଅଡ଼ିଓ ବାହାର, ମାନେ ଆମର ଭଏସ୍ ବାହାର କରିଦେଲେ। ତ ଏବେ ଆମେ ବନେଇବା ଭିଡ଼ିଓ। ତ ଭିଡ଼ିଓ ବନେଇବା ପାଇଁ ହେଲେ ଆମକୁ ଦରକାର ହେବ ମାନେ ଗ୍ରୋକ। ତ ଗ୍ରୋକ ମାନେ ଏଇଠି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍ସଟା ମାନେ ଡାଉନଲୋଡ଼ କରିବାକୁ ପଡ଼ିବ, ସହଜ ହେବ ଆପଣଙ୍କୁ ବନେଇବା ଲାଗି। ତ ଏଇଠି ଆପଣମାନଙ୍କୁ ଡାଉନଲୋଡ଼ ଟିକେ କରିବାକୁ ପଡ଼ିବ। ତେବେ ଏଇ ଆପ୍ସଟା ଆପଣଙ୍କୁ ମାନେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼ କରିଦେଇଛି। ତ ଏଇଟା ଡାଉନଲୋଡ଼ କଲେ ଆପଣମାନଙ୍କୁ ଆଉ ଟିକେ ମାନେ ସୁବିଧା ହେବ। ମାନେ ଆମର ଗ୍ରୋକ ଏଆଇ ମାନେ ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବା। ତ ଅଲରେଡ଼ି ମୁଁ ମାନେ ତ ଡାଉନଲୋଡ଼ କରିଦେଇଥିଲି। ତ ତାକୁ ଓପନ୍ କରିବା ପାଇଁ ଓପନ୍ କଲା ପରେ ସେ ତାର ମାନେ ୱେବସାଇଟ୍ ମାନେ ଖୋଲିଯିବ ଭାରି। ତ ଏଇଠି ଦେଖିବା ତ ଉପରେ ଯେଉଁ ଆକ୍ସ ଲେଖା ହେଇଛି, ତା ସାଇଡ଼୍ ଦେଖିଥିବା ଇମେଜ୍ ଲେଖା ହେଇଛି, ଇମୋଜି। ତ ତାପରେ ମାନେ କ୍ଲିକ୍ କରିବା। ତ ଏଇଠି ଦେଖିପାରୁଥିବେ, ଏଇଠି ତଳେ ଯେଉଁ ଅପସନ୍ ଅଛି ଗ୍ୟାଲେରୀ ଅପସନ୍, ତ ତା ଉପରେ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆମର ଯେଉଁ ଫଟୋ ଆମେ ବାହାର କରିଥିଲେ ଯେଉଁ ମ୍ୟାଜିକ୍ ଇରେଜରରେ, ତ ତାକୁ ଆମେ ନେବା। ତ ଆମେ ଯେଉଁ ମାନେ ଫଟୋଟା ମାନେ ସ୍କ୍ରିପ୍ଟ ଅନୁସାରେ ଯେଉଁ ମାନେ ଫାଷ୍ଟ ଷ୍ଟେପ୍ ଯେଉଁଟା ଆମର ଅଛି, ତ ଫାଷ୍ଟ ମାନେ ସ୍କ୍ରିପ୍ଟ ଯେଉଁଟା ଅଛି 1 ନମ୍ବରରେ, ତ ତାକୁ ଆମେ ନେଇଯିବା ସେଇ ଫଟୋ। ତ ଏଇଠି ଦେଖିପାରୁଥିବେ, ନେଇଗଲେ। ତ ନେଇଗଲା ପରେ ସେମାନେ ମାନେ ଜେନେରେଟିଂ ହେବ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ଟିକେ ମାନେ ୱେଟ୍ କରିବାକୁ ପଡ଼ିବ, ମାନେ ଅଧା ସେକେଣ୍ଡ ଭଳିଆ। ତ ଆପଣଙ୍କୁ ଦେଖିପାରୁଥିବେ ଫଟୋ କେମିତି ମାନେ ଆନିମେସନ୍ ହେବ। ତ ଆପଣଙ୍କୁ ମାନେ କିଛି ବି ଆନିମେସନ୍ କରିବାକୁ ପଡ଼ିବନି, ଯେମିତି ମାନେ ନେକ୍ସଟ ଭିଡ଼ିଓରେ କରୁଥିଲେ। ତ ମାନେ ଏଇଟା ଆମେ କ'ଣ ନିଜେ ଆନିମେସନ୍ କରୁଥିଲେ, ତ ସେ ଆନିମେସନ୍ ହେଉଥିଲା। ତ ଏଇ ଭିଡ଼ିଓରେ ଆମେ କ'ଣ ଖାଲି ପେଷ୍ଟ କଲେ ସେ ତାର ଆନିମେସନ୍ ହେଇକି ପୁରା ଆସିବ। ତ ଦେଖିପାରୁଥିବେ, ଟିକେ ମାନେ ଜେନେରେଟିଂ ହେଉଛି। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି କେମିତି ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ମାନେ ଫଟୋଟାରେ ମାନେ କେମିତି ଆନିମେସନ୍ ସେ ହେଲା। ତ ଆପଣମାନେ ବି ଏଇ ଟାଇପ୍ର ବନେଇ ପାରିବେ ପୁରା ସହଜରେ ପୁରା। ତ ମାନେ ଭିଡ଼ିଓ ଆମର ଆନିମେସନ୍ ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି 2 ନମ୍ବରରେ। ତ ଆଲାଉ କରିଦେବେ, ତ ତାକୁ ଡାଉନଲୋଡ଼ କରିଦେବେ। ତ ଅଲରେଡ଼ି ମାନେ ଡାଉନଲୋଡ଼ ହେଇଗଲା। ତ ଦେଖିପାରୁଥିବେ, ଅଲରେଡ଼ି ମାନେ ଡାଉନଲୋଡ଼ ହେଇଗଲା। ତ ଆମର ଦେଖିବା ପୁଣି ନେକ୍ସଟ ଟପିକ୍ କ'ଣ ଅଛି। ତ ଦେଖିବା ଆମର ନେକ୍ସଟ ମାନେ ସ୍କ୍ରିପ୍ଟ କ'ଣ ଅଛି। ସ୍କ୍ରିପ୍ଟ ଅନୁସାରେ ଆମେ ଫଟୋ ଯେମିତି ବାହାର କରିଥିଲେ, ସେଇ ଫଟୋ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ନେବା। ତ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ପୁଣି ସେଇ ମାନେ ଗ୍ୟାଲେରୀ ଉପରେ ମାନେ କ୍ଲିକ୍ କରିବା। ତ ସେକେଣ୍ଡ ଫଟୋ ପୁଣି ନେଇଯିବା। ଆମର ସ୍କ୍ରିପ୍ଟ ଯେମିତି ଥିଲା, ସ୍କ୍ରିପ୍ଟ ଅନୁସାରେ ଆମେ ଫଟୋ ବାହାର କରିଥିଲେ, ତ ସେଇ ଫଟୋ ପୁଣି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନେବା। ତ ପୁଣି ଜେନେରେଟିଂ ହେବ, ଟିକେ ମାନେ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଟା ବି ମାନେ ଜେନେରେଟିଂ ହେଇଗଲା। ତ ଏଇଠି ଦେଖିପାରୁଥିବେ କେମିତି ମାନେ ସେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ୁନି। ତ ଆକୁ ପୁଣି ସେଭ୍ କରିଦେବେ। ତାକୁ ସେଭ୍ କରିସାରିଲା ପରେ ଆମର ପୁଣି ଦେଖିବା ନେକ୍ସଟ ମାନେ କ'ଣ ଥିଲା, ତ ତାକୁ ପୁଣି ଆଣିବା। ତ ପୁଣି ସେଇ ଗ୍ୟାଲେରୀ ଉପରେ ପୁଣି କ୍ଲିକ୍ କରିବି। ତ ନେକ୍ସଟ ଆମର ଥିଲା ଯେଉଁ ମାନେ ଟପିକ୍ଟା, ତାକୁ ପୁଣି ଆଣିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ସେ ମାନେ ଆନିମେସନ୍ ହେଇଗଲା, ଜେନେରେଟ୍ ହେଇକି ଦେଖିପାରୁଥିବେ ସେ କେମିତି ମାନେ ହେଲା। ତ ଆପଣମାନେ ବି ଏଇ ଟାଇପ୍ର ସହଜରେ ପୁରା ଦେଖିପାରୁଥିବେ କେମିତି ମାନେ ସହଜରେ ଆପଣମାନେ ବି ମାନେ ପେଷ୍ଟ କଲେ କ'ଣ ହେଉଛି, ସେ ତାର ଆନିମେସନ୍ କରିଦେଉଛି, ଆପଣମାନଙ୍କୁ କିଛି ବି କରିବାକୁ ପଡ଼ୁନି। ତ ଆପଣମାନେ ବି ଏଇ ଟାଇପ୍ର ପୁରା ଆରାମସେ ପୁରା ବନେଇ ପାରିବେ। ତ ଆକୁ ପୁଣି ଡାଉନଲୋଡ଼ କରିଦେବା। ତ ଇଏ ବି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆମକୁ ଏବେ ଯିବାକୁ ପଡ଼ିବ ମାନେ ଭିଡ଼ିଓ ଏଡ଼ିଟ୍ କରିବା କେମିତି ଆମର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମେ କ୍ଲିପ୍ ବାହାର କଲେ ଫଟୋରୁ ମାନେ ଆନିମେସନ୍ କଲେ, ତ ସେଇ ଆନିମେସନ୍ ଗୁଡ଼ାକ ଆମକୁ ପୁଣି ଏକାଠି କରିବାର ଅଛି। ତ ଏକାଠି କରିବାକୁ ହେଲେ ଆମକୁ ପୁଣି ଯିବାକୁ ପଡ଼ିବ ଭିଡ଼ିଓ ଏଡ଼ିଟିଂ ପାଇଁ। ତ ଭିଡ଼ିଓ ଏଡ଼ିଟିଂ ପାଇଁ ଆମକୁ ମାନେ ଭିଏନ୍କୁ ଯିବାକୁ ପଡ଼ିବ। ଆପଣମାନଙ୍କ ଯଦି ଭିଏନ୍ ନାହିଁ, ତ ଭିଏନ୍ ଡାଉନଲୋଡ଼ କରିଦେବେ। ତ ଆପଣମାନେ ଯଦି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରନ୍ତି, କାଇନ୍ ମାଷ୍ଟର ବି ଭିଡ଼ିଓ ଏଡ଼ିଟିଂ କଲେ ହେବ। ତ ଅଲରେଡ଼ି ମୁଁ ମାନେ କାଇନ୍ ମାଷ୍ଟରରେ ମାନେ କରେନି, ଭିଏନ୍ରେ କଲେ ମୋତେ ଟିକେ ବେଟର୍ ଲାଗେ। ତ ଭିଏନ୍ ମାନେ ଭିଏନ୍ରେ ମୁଁ କରୁଛି। ତ ଭିଏନ୍ରେ ଗଲା ପରେ ତ ଆପଣଙ୍କୁ ଯେଉଁଟା ବି ବେଟର୍ ଲାଗୁଛି ସେଇଟା କରନ୍ତୁ, ସେମିତି କିଛି ନାହିଁ ଭିଏନ୍ରେ ମାନେ କରିବା ପାଇଁ ଆପଣ ମୁଁ କହୁନି। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ ଆପ୍ସରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରନ୍ତୁ। ତ ଏଇଠି ଦେଖିବା ତ ମାନେ ପ୍ଲସ୍ ଉପରେ ମୁଁ କ୍ଲିକ୍ କଲି, ତ ନ୍ୟୁ ପ୍ରୋଜେକ୍ଟ ଉପରେ ମାନେ କ୍ଲିକ୍ କଲି, ତ ସେଭ୍ ଉପରେ କ୍ଲିକ୍ କରିଦେବି। ତ ଆପଣ ଆମେ ଯେଉଁଟା ମାନେ ଭିଡ଼ିଓ ବାହାର କରିଥିଲେ, ତ ସେଇଟାକୁ ନେବା ପୁଣି ମାନେ ଷ୍ଟେପ୍ ବାଇ ଷ୍ଟେପ୍। ତ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତ ଏମିତି ମୁଁ ନେଇଗଲି। ତ ନେଲା ପରେ ଏଇଠି ଆମର ଯେଉଁ ଥିବ ୟୁଟ୍ୟୁବ୍ର ସାଇଜ୍, ଭିଡ଼ିଓ ସାଇଜ୍, ତ ତାକୁ ଏଇଠି ମାନେ 16.9 କରିଦେବା, ରାଇଟ୍ ଉପରେ କ୍ଲିକ୍ କରିଦେବା।
ତ ଆମର ପୁଣି ଅଡ଼ିଓ ମାନେ ଭଏସ୍ ଯେଉଁ ତାକୁ ନେବା। ତ ମ୍ୟୁଜିକ୍ ଉପରେ ମୁଁ କ୍ଲିକ୍ କରିବି, ତାପରେ ମ୍ୟୁଜିକ୍, ତାପରେ ଏଠି ମାଇ ମ୍ୟୁଜିକ୍।
ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ମାନେ ଚଏସ୍ କରିଦେଲି। ତ ଏଇଠି ଦେଖିପାରୁଥିବେ ମୁଁ ମାନେ ଫାଷ୍ଟ ଆମର ଯେଉଁ ସ୍କ୍ରିପ୍ଟ ଥିଲା, ସେଇ ଭଏସ୍ଟା ମୁଁ ନେଇଗଲି। ତ ଏଇଟା ରାଇଟ୍ ଉପରେ ଏମିତି କ୍ଲିକ୍ କରିଦେବି।
ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା।
ତ ଯେମିତି ଥିଲା ତାକୁ ପୁଣି ଏଇଠୁ କାଟିଦେବା। ଯେତିକି ଆମର ଦରକାର ସେଇତିକ ରଖିବା, ଯେତିକି ପୁଣି ଦରକାର ନାହିଁ ଆମର କାଟିଦେବା। ତ ତାପରେ ଏଇ ମାନେ ଲେୟାର ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ମାନେ କଇଁଚିର ଅପସନ୍ ଅଛି, ତ ତାକୁ କାଟିଦେବେ ଏମିତି। ତ ତାକୁ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ତ ଆମର ଯେଉଁତିକ ଦରକାର ଆମକୁ ସେଇତିକ ରଖିବାକୁ ପଡ଼ିବ ନା। ତ ଆମକୁ ଦେଖିବା ପୁଣି ନେକ୍ସଟ ମାନେ କ'ଣ ଅଛି ଭଏସ୍, ତ ତାକୁ ପୁଣି ଆଣିବା। ସ୍କ୍ରିପ୍ଟ ଅନୁସାରେ ଏଇଠି ମାନେ ଆଡ଼୍ କରିବାକୁ ପୁଣି ପଡ଼ିବ। ତ ଏଇଠି ଦେଖିପାରୁଥିବେ ମ୍ୟୁଜିକ୍ ଉପରେ ପୁଣି ମୁଁ କ୍ଲିକ୍ କଲି। ତ ଏଇଠି ପୁଣି ମାଇ ମ୍ୟୁଜିକ୍। ତ ଆପଣମାନେ ବି ଏଇ ଟାଇପ୍ର ସହଜ ପୁରା ବନେଇ ପାରିବେ।
ସେ ଖେଳିବାକୁ ଓ ସମସ୍ତଙ୍କ ସହ ଏକ ସୁନ୍ଦର ଜଙ୍ଗଲ ସେ ଖେଳିବାକୁ।
ତ ଏଇଠି ଦେଖିପାରୁଥିବେ ପୁଣି ନେକ୍ସଟ ମାନେ ସ୍କ୍ରିପ୍ଟ ଅନୁସାରେ ମୁଁ ମାନେ ଭଏସ୍ ଆଣିଲି ଭାରି। ତ ରାଇଟ୍ ଉପରେ ପୁଣି କ୍ଲିକ୍ କରିଦେବି।
ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା।
ତ ଏମିତି ମାନେ ତାକୁ ଟିକେ ଏଇଠି ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେତିକି ଦରକାର ଆମେ ସେଇତିକ ହିଁ ରଖିବା। ତ ତା ଲେୟାର ଉପରେ କ୍ଲିକ୍ କରିବା, ପୁଣି ସେଇଠି ମାନେ କଇଁଚି ଯେଉଁ ଅପସନ୍ ଅଛି ସ୍ପ୍ଲିଟ୍ ଉପରେ, ତାକୁ କ୍ଲିକ୍ କରିବା, ପୁଣି ଡିଲେଟ୍ ଉପରେ କ୍ଲିକ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ତ ନେକ୍ସଟ ଟପିକ୍ କ'ଣ ଅଛି? ତ ସେ ପିଲାଟା ଆସୁଛି, ପାଣିରେ ହାତ ଦିଆଉଛି, ଯାଉଛି। ତ ବେକ୍ କରିବି ପୁଣି। ମୁଁ ତ ସେଇଟା ମାନେ ଅଡ଼ିଓ ବାହାର କରିନଥିଲି, ତ ଏବେ ମୁଇଁ ସେଇଟା ଅଡ଼ିଓ ବାହାର କରିବି ନେକ୍ସଟ ମାନେ ସ୍କ୍ରିପ୍ଟର। ତ ଏଇଠି ଦେଖିପାରୁଥିବେ ମୁଁ ପୁଣି ଯିବି ନୋଟ୍କୁ। ନୋଟ୍ ଗଲା ମୋର, ଗଲା ପରେ ମୋର ଦେଖିବି ମାନେ 3 ନମ୍ବରରେ କ'ଣ ଅଛି, ଏଇଟା ଭଏସ୍ ପୁଣି ବାହାର କରିବି। ତ ଏଇଟା ମୁଇଁ ଭଏସ୍ ବାହାର କରିନଥିଲି, ତ ଏଇଟା ମୁଇଁ ଭଏସ୍ ଏବେ ବାହାର କରିବି। କପି କରିଦେଲି। ତ ପୁଣି ଯିବି ମାନେ TTS ମେକରକୁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ମୁଁ ଭଏସ୍ ବାହାର କରିଥିଲି, ତ ସେମିତି ପୁଣି ମୁଁ ଭଏସ୍ ବାହାର କରିଦେବି। ଏମିତି ପେଷ୍ଟ କରିକି ଏଇଠି ମୁଁ ମାନେ ଲାଙ୍ଗୁଏଜ୍ ସିଲେକ୍ଟ ମାନେ କରିଦେବି। ଲାଙ୍ଗୁଏଜ୍ ସିଲେକ୍ଟ କରିକି ପୁଣି ଏଇଠି ମାନେ କୋଡ଼୍ ଦେଇଦେବି। ତାପରେ କନଭର୍ଟ ଟୁ ସ୍ପିଚ୍ କରିଦେବି। କନଭର୍ଟ ଟୁ ସ୍ପିଚ୍।
ଦିନେ ସେ ଜଙ୍ଗଲ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା। ଦିନେ ସେ ଜଙ୍ଗଲ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା।
ଆସିଲା ପରେ, ଅଡ଼ିଓ ଆଇଲା ପରେ ତାକୁ ପୁଣି ଡାଉନଲୋଡ଼ କରିଦେବା। ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆମେ ପୁଣି ଭିଏନ୍କୁ ଯିବା। ଭିଏନ୍କୁ ଗଲା ପରେ ଯେମିତି କରୁଥିଲେ ତ ସେମିତି ପୁଣି କରିବା। ତ ଏଇଠି ଦେଖିପାରୁଥିବେ ପୁଣି ଆମର ଯେଉଁ ଏବେ ଯେଉଁ ବାହାର କଲି ଅଡ଼ିଓ, ତ ତାକୁ ପୁଣି ଆଣିବା। ତ ମ୍ୟୁଜିକ୍ ଉପରେ ପୁଣି କ୍ଲିକ୍ କରିବି। ତ ମାଇ ମ୍ୟୁଜିକ୍।
ଦିନେ ସେ ଜଙ୍ଗଲ
ତ ଏଇଠି
କୁ ଭଲ ପାଉଥିଲା। ଦିନେ ସେ ଜଙ୍ଗଲ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା।
ତ ଯେତିକି ଦରକାର ପୁଣି ସେତିକି ରଖିକି କାଟିଦେବି। ତ ଦେଖିପାରୁଥିବେ କେମିତି ହେଲା। ତ ସାଙ୍ଗମାନେ, ଭିଡ଼ିଓଟା ମାନେ ମୁଁ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ତ ମୁଁ ଏରୋ ଯେଉଁ ଅପସନ୍ ଅଛି, ତ ତାକୁ କ୍ଲିକ୍ କରିଦେଇ ଆମର ପୁରା ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେଇ ତ ଆମର ପୁରା ଗ୍ୟାଲେରୀକୁ ପଳେଇବ। ତ ଭିଡ଼ିଓଟା ଡାଉନଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଲା ଭିଡ଼ିଓଟା। ତ ଆପଣମାନେ ବି ଏଇ ଟାଇପ୍ର ମାନେ ଭିଡ଼ିଓ ବନେଇ ପାରିବେ ଆରାମସେ। ଆପଣମାନଙ୍କୁ କିଛି ମାନେ ପେ ବି କରିପାରିବେ, ମାନେ ଟଙ୍କାଟେ ପେ ବି କରିବାକୁ ପଡ଼ିବନି। ତ ଆପଣମାନେ ବି ଏମିତି ମାନେ ଫ୍ରିରେ କରିପାରିବେ। ତ ଦେଖିପାରୁଥିବେ ମୁଁ ଡନ୍ କରିଦେବି। ଡନ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀକୁ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ଭିଡ଼ିଓଟା ହେଲା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ିଓ ଉପରେ ମାନେ ମୁଁ କ୍ଲିକ୍ କରୁଛି। ତ ଏଇଠି ଦେଖିପାରୁଥିବେ ଭିଡ଼ିଓଟା କେମିତି ହେଲା।
ଏକ ସୁନ୍ଦର ଜଙ୍ଗଲରେ ଏକ ଛୋଟ ହାତୀ ରହୁଥିଲା। ସେ ଖେଳିବାକୁ ଓ ସମସ୍ତଙ୍କ ସହ ମିତ୍ରତା କରିବାକୁ ଭଲ ପାଉଥିଲା। ଦିନେ ସେ ଜଙ୍ଗଲ ଘୁରୁଥିବା ବେଳେ ଜଳସ୍ରୋତ ପାଖକୁ ଗଲା।
ତ ଦେଖିପାରୁଥିବେ ଏଇଠି ମାନେ କେମିତି ମାନେ ଆପଣମାନେ ପୁରା କ'ଣ କ'ଣ କରୁଛନ୍ତି ଏଇଠି, ସେଇଠି ଖାଲି ମାନେ ପେଷ୍ଟ କରୁଛନ୍ତି। କିଛି ବି ଆପଣମାନେ କରିବାକୁ ପଡ଼ୁନି, ଆନିମେସନ୍ ବି ଆପଣମାନଙ୍କୁ କିଛି କରିବାକୁ ପଡ଼ୁନି, ଖାଲି କ'ଣ ପେଷ୍ଟ କରୁଛନ୍ତି। ତ ପେଷ୍ଟ କଲା ପରେ ଆପଣମାନଙ୍କର ଭିଡ଼ିଓ ଆସୁଛି ଭାରି। ତ ଏଇ ଟାଇପ୍ର ମାନେ ସହଜ ଉପାୟ ଆଉ କେଉଁଠୁ ପାଇବେ ଆପଣମାନେ? ତ ଏମିତି କିଛି ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ। ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଦେଖା ହେବା। ତ।